ହେଇଯାଇଛି।
ଆମର ଏଠି ଚାରୋଟି ଗିରି, ଗୋଟେ ଧଉଳିଗିରି, ଯେଉଁଠି ଯୁଦ୍ଧରେ ଆମେ ହାରିଥିଲେ। ଆମର ଗୋଟେ ଭଉଣୀକି ଜବରଦସ୍ତ ଅଶୋକ ବାହା ହେବାକୁ ଜିଦ୍ ଧରିଲେ, ଯୁଦ୍ଧ ହେଇଥିଲା। ମୁଁ କହୁନି, ପୁରା ନଈ, ଆମର ଦୟା ନଈ ନଦୀ ରକ୍ତ ହେଇଯାଇଥିଲା। ଦ୍ୱିତୀୟରେ ଆମର ଏଠି ବୀର ପୁଅ ଜନ୍ମ ହେଲେ ଶିଶୁପାଳ। ଏଇ ଶିଶୁପାଳ ଖାରବେଳ, ସେ ଟ୍ରେନିଂ ଦେଲେ ଖଣ୍ଡଗିରି ଉଦୟଗିରି ସୈନ୍ୟମାନଙ୍କୁ ଏବଂ ଏଇଠି ଲାଷ୍ଟ ଯଜ୍ଞ କରି ଲବଣଗିରି ପାହାଡ଼ ଉପରେ ଏଇଠୁ ସେ ଯାଇଥିଲେ ଦକ୍ଷିଣ ଭାରତ ଜିତିବା ପାଇଁ ଏବଂ ଜିତିଥିଲେ। ଏ ଗୋଟେ ଐତିହାସିକ ଜାଗା। ଏ ମାନେ ପଡ଼ିଥିଲା। ଯାହା ହଉ, ତିରୁପତି ପାଣିଗ୍ରାହୀ ଆମର ଭୁବନେଶ୍ୱର ଏପଟେ ଆସିଲା ପରେ ଆମ ଏ ଅଞ୍ଚଳ ବ୍ୟାକୱାର୍ଡ଼ ହେଇ ପଡ଼ିଥିଲା। ଖାଲ, ପାଣି ଚାରିଆଡ଼େ ଭୟଙ୍କର, ମାନେ ଯେତେବେଳେ ଆମେ ଯିବା ଆସିବା କରୁ ପଙ୍କ ଲାଗିଯାଏ, ଗାଡ଼ି ମଟରରେ ଚାଲିପାରୁନି। ଆମେ ସାହି ଭିତରେ ଯେଉଁ ରୋଡ଼ଟା ଅଛି, କେଉଁଠୁ ବୋତଲାଠୁ ଓରକଳ କଣ୍ଟିଲ କୁଆ ଭିତର ଯେଉଁ ରୋଡ଼, ସେଇ ଗୋଟିକ ଥିଲା। ତାପରେ ହରେକୃଷ୍ଣ ମହତାବ, ସତପର ମହାନ୍ତି, ମୁଁ ଆସିଲା ପରେ ଏ ରୋଡ଼ଟା ତିଆରି ହେଲା। ଇଏ ହେଲା ପରେ ତିରୁପତି ପାଣିଗ୍ରାହୀ ଆସିଲା ପରେ ହାଇଟେକ୍ ଆରମ୍ଭ କଲେ ଆମ ବୋତଟାରେ। ଆଜି ଦୁନିଆ କଣ୍ଟିଲୋରେ, ଦୁନିଆ ଆଡ଼େ ତାଙ୍କର ନେତୃତ୍ୱରେ ପୁରା ଅଟ୍ଟାଳିକା ସବୁ ଠିଆ ହେଇଛି। ସେ ଇଞ୍ଜିନିୟରିଂ କଲେଜ କରିଛନ୍ତି ତିନିଟା ଖଣ୍ଡେ, ମେଡ଼ିକାଲ କଲେଜ କରିଛନ୍ତି ତିନିଟା ଖଣ୍ଡେ, ଆଡ଼ମିନିଷ୍ଟ୍ରେଟିଭ୍ କରିଛନ୍ତି, ମ୍ୟାନେଜମେଣ୍ଟ କଲେଜ କରିଛନ୍ତି, ନର୍ସିଂ କରିଛନ୍ତି। ତାଙ୍କ ଜୀବନରେ ଶିକ୍ଷାର ପ୍ରସାର ପାଇଁ ଓଡ଼ିଆ ଯୁବକ ଯୁବତୀ ନେଇକି ସାରା ପୃଥିବୀରେ ପହଞ୍ଚାଇଲେଣି। ତାଙ୍କ ଇନଷ୍ଟିଚ୍ୟୁଟ୍ ସବୁ ପାସ୍ କରିକିରି ଜଣେ ଉଦୟ, ମାନେ ଯାହା କୁହାଯାଏ ଭଦ୍ର ଲୋକ ସିଏ। ତାଙ୍କର ଦାୟିତ୍ୱ ମନକୁ ଆସିକିରି ଏ ଜଗନ୍ନାଥ ମନ୍ଦିର, ଏ ପାହାଡ଼ ଦେଖିକିରି ସେ ବହୁଳ ହେଇକିରି ଦାୟିତ୍ୱ ନେଲେ। ତାଙ୍କ ନେତୃତ୍ୱରେ ଆମେ ଅଞ୍ଚଳବାସୀ ରେଡ଼ି ହେଇକି ଅଛୁ। ସେ ଯେଉଁ ଅନୁସାରେ କହୁଛନ୍ତି, ଆମେ ସେଇ ଅନୁସାରେ କରୁଛୁ। ସେ ଯେଉଁ ଅନୁସାରେ କହିବେ, ଯେଉଁ ଅଛି ଆମର 12 ତାରିଖରେ ଉଦ୍ଘାଟନ, ସେଇ ଅନୁସାରେ କରାଯିବ। ସେ ତାର ଚାରିଆଡ଼ୁ ପଣ୍ଡିତ ଆଣୁଛନ୍ତି। ଆମର ଏଠି ଚାରିଆଡ଼ୁ ପ୍ରୋଗ୍ରାମ ହେଇଛି। ସଂକୀର୍ତ୍ତନ 100 ଦଳ ଆସିବେ, ପଣ୍ଡିତମାନେ ଆସିବେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ, ସେସବୁ ରହିବେ। ଯଜ୍ଞ 3 11 10 11 12 12 3ଟାରୁ 45, 3ଟା 45 ଭିତରେ ପୂର୍ଣ୍ଣାହୁତି ଦିଆହେବ। ରାଷ୍ଟ୍ରପତି ମହୋଦୟ ଦେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ନବୀନ ପଟ୍ଟନାୟକଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ। ଏଠି ଦଳ ନାହିଁ। ଇଏ ହେଉଛି ଜଗନ୍ନାଥ, ଇଏ ହେଉଛନ୍ତି ଲବଣଗିରି ଶିବ, ଇଏ ହେଉଛନ୍ତି ମହାବୀର, ଇଏ ହେଉଛନ୍ତି ଲକ୍ଷ୍ମୀ ବିମଳା। ତାଙ୍କ ନେତୃତ୍ୱରେ ଆମେ ଆମ ଦେବତାଙ୍କୁ ଛାଡ଼ିଦେଲା, ଆମ ଦେବତା ଏଠି ହେଉଛନ୍ତି ତିରୁପତି ପାଣିଗ୍ରାହୀ। ତାଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞା କରିଛୁ ଆକୁ ବଢ଼ିଆ ଭାବେ ଡିସେମ୍ବର 12 ତାରିଖ ଦିନ ଉଦ୍ଘାଟନ କରିବା ପାଇଁ।
ଏତେ କମ ସମୟ ଭିତରେ ଯୋଉ କାମ ଅସମ୍ପୂର୍ଣ୍ଣ
ତିରୁପତି ପାଣିଗ୍ରାହୀଙ୍କ ଅସମ୍ଭବ କିଛି ନୁହଁ, ମାନି ଚାଲ।